This is Prasad and you are watching the channel Discover More 1995. ମୁଁ ଜାଣିଛି ବହୁତ ପିଲା ଯଦି ଏଇ ଚ୍ୟାନେଲ, ଏଇ ଯୋଉ ଚାପ୍ଟରକୁ ୟୁଟ୍ୟୁବରେ ଦେଖୁନ, ବହୁତ ପିଲା ଆପ୍ଲିକେସନରେ ଦେଖୁଥିବ, ସେମାନଙ୍କୁ କହି ରଖିବାକୁ ଚାହେଁ, ଆଜିଠାରୁ ଆମେ କ୍ଲାସ ଷ୍ଟାର୍ଟ କରିବା ନବମ ଶ୍ରେଣୀର ଜୀବବିଜ୍ଞାନର ସେକେଣ୍ଡ ଚାପ୍ଟର, ଜୀବକୋଷ ଓ ଏହାର ସଂଗଠନ। ତ ଯୋଉ ପିଲାମାନେ ଆମର ଆପ୍ଲିକେସନକୁ ଏପର୍ଯ୍ୟନ୍ତ ଡାଉନଲୋଡ କରିନାହାନ୍ତି, ସେମାନେ ଡାଇରେକ୍ଟ ଆମର ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ଆମର ଯୋଉ ଆପ୍ଲିକେସନ ଅଛି ଡିସ୍କଭର ମୋର 1995, ତାକୁ ଡାଉନଲୋଡ କରିପାରିବେ। ଯୋଉମାନେ ଜାଣିପାରୁନାହାନ୍ତି, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେଇଛି, ଯାଅ ଫଟାଫଟ ଡାଉନଲୋଡ କରିଦିଅ। ୟାର ଯୋଉ ନୋଟ୍ସ କମ୍ପ୍ଲିଟ ଯଦି ଦେଖିବାକୁ ଚାହୁଁଛ, ୟାର ନୋଟ୍ସ ଆମେ ଆମର ଆପ୍ଲିକେସନରେ ପୁଟ୍ କରିବା ଏବଂ ତା ସହିତ ୟା ପରବର୍ତ୍ତୀ ଯେତିକି ବି ଭିଡ଼ିଓ ହବ, ସେତିକି ଆପ୍ଲିକେସନରେ ହିଁ ପଡ଼ିବ, ୟୁଟ୍ୟୁବରେ ପଡ଼ିବ ନାହିଁ। ଯଦି ନୋଟ୍ସ ଦେଖିବାକୁ ଚାହୁଁଛ, ୟା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ତାହେଲେ ଫଟାଫଟ ଲିଙ୍କରୁ, ଡେସ୍କ୍ରିପସନ ବକ୍ସରୁ ଆପ୍ଲିକେସନକୁ ଫଟାଫଟ ଡାଉନଲୋଡ କରିଦିଅ। ତ ପିଲାମାନେ, ନେକ୍ସଟ ଯିବା। ଆଜି ଆମର କ୍ଲାସ ଷ୍ଟାର୍ଟ କରିବା ଜୀବକୋଷ ଓ ଏହାର ସଂଗଠନ, cell and its organization. Cell କ'ଣ ପିଲାମାନେ? ସେଲ୍ କ'ଣ? କୋଷ କ'ଣ? ଆମେ ଏଇଟା ପଢିବା। କୋଷ କ'ଣ, କୋଷ ଭିତରେ କ'ଣ କ'ଣ ରହିଲା, ତାର କାର୍ଯ୍ୟ କ'ଣ, ଏଇ ସମସ୍ତ ବିଷୟରେ ଯୋଉ ପ୍ରଶ୍ନ ଆସେ, କୋଷ କ'ଣ, କୋଷର କାର୍ଯ୍ୟ କ'ଣ, କୋଷ ଭିତରେ କ'ଣ କ'ଣ ଅଛି, ତାର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ, କୋଉଠି ନ୍ୟଷ୍ଟି ଅଛି, କୋଉଠି ନ୍ୟଷ୍ଟି ନାହିଁ, ଏ ସମସ୍ତ ବିଷୟରେ ଆମେ ଏଇ ଚାପ୍ଟରରେ ପଢିବା। ଦେଖ, କୋଷ କ'ଣ? ଛାଡ଼, କୋଷ କଥା ଏବେ ଭୁଲିଯିବା। ଗୋଟେ ସିମ୍ପଲ ସା କଥା ଭାବିବା। ଗୋଟେ ଘର ଅଛି, ଗୋଟେ ଘର ଛାଡ଼, ଗୋଟେ କାନ୍ଥ ଅଛି ଏବଂ ଏଇ କାନ୍ଥଟା କୋଉଥିରେ ତିଆରି ହେଇଛି? ମନେକର ଛୋଟ ଛୋଟ ଇଟାରେ ତିଆରି ହେଇଛି, ଏଇଭଳିଆ ସବୁ ଇଟାରେ ତିଆରି ହେଇଛି। ତାହେଲେ ଏଇ ଯୋଉ ଛୋଟ ଛୋଟ ଇଟା ଖଣ୍ଡ ଗୁଡ଼ିକ ଅଛି, ଆକୁ ଆମେ କଣ କହୁଛେ? ଏଇ ଯୋଉ କୋଷ ଗଠନ କରିବା ପାଇଁ ଗୋଟେ ଗୋଟେ ଏକକ। ତ ସେମିତି ମନୁଷ୍ୟ ଶରୀରରେ ମଧ୍ୟ ମନୁଷ୍ୟର ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ବା ସମ୍ପୂର୍ଣ୍ଣ ମନୁଷ୍ୟ ପାଇଁ ସବୁଠାରୁ ଯୋଉ କ୍ଷୁଦ୍ରତମ ଏକକ, ତାକୁ କୁହାଯାଏ କୋଷ, ତାକୁ କୁହାଯାଏ କୋଷ। 1665 ମସିହାରେ ପିଲାମାନେ, ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଗୋଟେ କର୍କ ନେଲେ, ଗୋଟେ କର୍କର ଏକ ପତଳା ଖଣ୍ଡକୁ ନେଲେ ଏବଂ କର୍କର ଏକ ପତଳା ଖଣ୍ଡକୁ ଯେତେବେଳେ ସିଏ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ, ସେଇ ଭିତରେ ମାନେ ଯେମିତି ଆମର ମହୁ ଫେଣା ରୁହେ, ଯଦି ମହୁ ଫେଣା ଦେଖିଛ, ସେ ମହୁ ଫେଣା ଭିତରେ ଯେମିତି ଛୋଟ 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 ସବୁ କୋଠରୀ ଭଳିଆ ହେଇକି ରହିଥାଏ, ସେମିତି ହିଁ ସେ ଦେଖିଲେ ଗୋଟେ ଯେତେବେଳେ କର୍କର ପତଳା ଖଣ୍ଡକୁ ନେଇକି ଅଣୁବୀକ୍ଷଣ ଯନ୍ତ୍ର ଦେଖିଲେ ଏବଂ ସେଇ ଯୋଉ ଛୋଟ ଛୋଟ କୋଠରୀ ଗୁଡାକୁ ସେ କଣ କହିଲେ? କୋଷ ରୂପରେ ନାମିତ କଲେ। ତମେ ଚାହିଁଲେ ନିଜ ଘରେ ବା ଯଦି ତମ ସ୍କୁଲରେ ଯଦି ଅଣୁବୀକ୍ଷଣ ଯନ୍ତ୍ର ଅଛି, ପିଆଜ ନବ, ପିଆଜର ଗୋଟେ ଗୋଟେ ଜଷ୍ଟ ତାର ଉପର ଲେୟରଟା, ଗୋଟେ ପତଳା ଆବରଣକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବ ଏବଂ ସେଇ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଯେତେବେଳେ ଦେଖିବ, ତା ମଧ୍ୟରେ ମଧ୍ୟ ତମେ ଏକ ପ୍ରକାର ଏବଂ ଏକ ଆକୃତିର ଏଇଭଳିଆ ସବୁ ଛୋଟ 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 ସବୁ କୋଠରୀ ଗୁଡାକ ଲକ୍ଷ୍ୟ କରିବ ଏବଂ ସେଇ କୋଠରୀ ଗୁଡାକୁ ସେ ନାମିତ କଲେ କୋଷ ନାମରେ। ବୁଝିଗଲା? ତମେ ନିଜେ ମଧ୍ୟ କରିପାରିବ। 1831 ମସିହାରେ ରବର୍ଟ ବ୍ରାଉନ ନାମକ ଜଣେ ବୈଜ୍ଞାନିକ, ସିଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ, କୋଷ ଭିତରେ ଗୋଟେ ନ୍ୟୁକ୍ଲିୟସ ବା ନ୍ୟଷ୍ଟି ଥାଏ। ଯଦି କୋଷ ଥାଏ, କୋଷ ଭିତରେ ଗୋଟେ ନ୍ୟଷ୍ଟି ବା ନ୍ୟୁକ୍ଲିୟସ ଥାଏ, ହେଲା, କହୁଛେ ନ୍ୟୁକ୍ଲିୟସ ଥାଏ। ତ ନ୍ୟୁକ୍ଲିୟସର ସିଏ ଆବିଷ୍କାର କଲେ। 1839 ମସିହାରେ ପୁରକିଞ୍ଜିଙ୍କ ଦ୍ଵାରା ଆଦି ଜୀବକ ବା ପ୍ରୋଟୋପ୍ଲାଷ୍ଟର ଆବିଷ୍କାର ହେଇଥିଲା। ଏ ଆଦି ଜୀବକ କଣ ବା ପ୍ରୋଟୋପ୍ଲାଷ୍ଟ କଣ? ପ୍ରୋଟୋପ୍ଲାଷ୍ଟ ହଉଛି, ପିଲାମାନେ, ଆଗକୁ ତମେ ପଢିବ, ମୁଁ ଜଷ୍ଟ ସ୍ଲାଇଟଲି ହିଣ୍ଟ ଦେଇ ଦଉଛି। ଯେତେବେଳେ ଉଦ୍ଭିଦ କୋଷ ଥାଏ, ଦେଖ, ଦି ପ୍ରକାର କୋଷ ଅଛି, ଜୀବକୋଷ ରହିଲା, ଉଦ୍ଭିଦ କୋଷ ରହିଲା। ଉଦ୍ଭିଦ କୋଷର ବାହାରେ ଯୋଉ ବାହ୍ୟ ଆବରଣ ରୁହେ, ଏଇଟା ହଉଛି କଣ? କି କୋଷ? ଉଦ୍ଭିଦ କୋଷ ହେଲା। ଉଦ୍ଭିଦ କୋଷର ଯୋଉ ବାହ୍ୟ ଆବରଣ ଥାଏ, ତାକୁ ଆମେ କହୁଛେ କୋଷ ଭିତ୍ତି। ପିଲାମାନେ, କୋଷ ଭିତ୍ତି କଣ, କୋଷ ଝିଲ୍ଲି କଣ, ସେ ବିଷୟରେ ଆଗକୁ ପଢିବ। ଏଇଠି ଜଷ୍ଟ ଯେହେତୁ ଆଦି ଜୀବକର ଗୋଟେ ନାଁ ଆସିଛି, ମୁଁ ତମକୁ ଜଷ୍ଟ ଟିକେ ହାଲକା କନସେପ୍ଟଟା ବୁଝେଇ ଦଉଛି, ଆଉ କିଛି ନାହିଁ। ହେଲା, ଉଦ୍ଭିଦ କୋଷର ବାହାରେ କୋଷ ଭିତ୍ତି ଥାଏ, କିନ୍ତୁ ଏଇ କୋଷ ଭିତ୍ତିକୁ ଯଦି ମୁଁ ବାହାର କରିଦେବି, ତାହେଲେ ଯାହା ବଳକିବ ତାକୁ ଆମେ କହୁଛେ ଆଦି ଜୀବକ ବା ପ୍ରୋଟୋପ୍ଲାଷ୍ଟ। ବା ମୁଁ ଯଦି କହିବି, ଆଦି ଜୀବକ ବା ପ୍ରୋଟୋପ୍ଲାଷ୍ଟ ପାଖାପାଖି ଏନିମଲ ସେଲ୍ ବା ଜୀବକୋଷ ଯୋଉଟା କି ଆମର ସହିତ ସମାନ। ବୁଝିଲା? ପ୍ରୋଟୋପ୍ଲାଷ୍ଟ ବା ଆଦିଜୀବକ କଣ? ଉଦ୍ଭିଦ କୋଷର ବାହାରେ ଗୋଟେ କୋଷ ଭିତ୍ତି ଥାଏ ଏବଂ ସେଇ କୋଷ ଭିତ୍ତିକୁ ଯେତେବେଳେ ଆମେ ବାହାର କରିଦବା, ତାହେଲେ ଯୋଉ ଉଦ୍ଭିଦ କୋଷ ରହିବ, ତାକୁ ଆମେ ଆଦିଜୀବକ ବା ପ୍ରୋଟୋପ୍ଲାଷ୍ଟ କହୁଛେ। ବୁଝିଲା?
ତାହେଲେ ଏସବୁ ସିଦ୍ଧାନ୍ତକୁ ଯେତେବେଳେ ଦେଖିଲେ, ବିଭିନ୍ନ ପ୍ରକାର ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ କୋଷ କଣ, ନ୍ୟଷ୍ଟିର ଆବିଷ୍କାର କରିଦେଲେ, ଆଦି ଜୀବକର ଆବିଷ୍କାର କରିଦେଲେ। ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ପଡିବ, ନ୍ୟଷ୍ଟି କେଉଁ ମସିହାରେ ଏବଂ କାହା ଦ୍ୱାରା ଆବିଷ୍କୃତ ହେଇଥିଲା? 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା। ହେଲା, ମୁଁ ୱାନ୍ସ ପଢେଇ ଦିଏ, ଗୋଟେ ଥର କ୍ୱିକ୍ ରିଭିଜନ ମଧ୍ୟ କରିଦେବି। ଏଇ ଯେତେବେଳେ ସବୁ କୋଷ ଗୁଡ଼ିକର ବିଭିନ୍ନ ପ୍ରକାର ଆବିଷ୍କାର କରାଗଲା, ଏ ସମସ୍ତଙ୍କୁ ଆଧାର କରିକି ଦୁଇ ଜଣ ବୈଜ୍ଞାନିକ, ତାଙ୍କ ନାଁ ହଉଛି କଣ? ସିଲଡନ ଆଉ ସ୍ୱାନ। ତାଙ୍କ ନାଁ କଣ? ସିଲଡେନ ଆଉ ସ୍ୱାନ। ଇଏ କଣ କଲେ? କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ବର୍ଣ୍ଣନା କରିଥିଲେ। ତାହେଲେ ଏଠି ଗୋଟେ ପ୍ରଶ୍ନ ଆସିଲା ଯେ କୋଷ କେମିତି ସୃଷ୍ଟି ହେଲା? କୋଷ ଆଗରୁ ହିଁ ଥିଲା? ମାନେ ଯେମିତି ଯୋଉ ପ୍ରଶ୍ନ ପଡେ ଯେ ଅଣ୍ଡା ପ୍ରଥମେ ଆସିଲା ନା କୁକୁଡ଼ା ପ୍ରଥମେ ଆସିଲା, ସେମିତି କୋଷ ଆଗରୁ ଥିଲା ନା କୋଷ ଭଗବାନ ଦେଲେ ନା କୋଷ କେମିତି ସୃଷ୍ଟି ହଉଛି, ଗୋଟେ ନୂତନ ଜୀବ କେମିତି ସୃଷ୍ଟି ହଉଛି? ତ 1855 ମସିହାରେ ଭିର୍ଚୋ, କିଏ ତାଙ୍କ ନାଁ? ଭିର୍ଚୋ। ଭିର୍ଚୋ କହିଲେ ଯେ କୋଷ ବିଭାଜନ କ୍ଷମ। କୋଷ ବିଭାଜନ କ୍ଷମ ମାନେ ଗୋଟେ କୋଷରୁ ସେ ଭାଗ ହେଇକି ଦୁଇଟା କୋଷ ହବ, ଦୁଇଟା କୋଷ ଭାଗ ହେଇକି ଚାରୋଟି କୋଷ ହବ, ଚାରୋଟି କୋଷ ଭାଗ ହେଇକି ଆଠଟି କୋଷ ହବ। ତ ଏମିତି କଣ ହବ? କୋଷ ବିଭାଜନ କ୍ଷମ, ଅର୍ଥାତ୍ କୋଷଟା ଭାଙ୍ଗିବ। ମନେକର ଗୋଟେ କୋଷ ରହିଲା, ଦେଖ, ଗୋଟେ କୋଷ ରହିଲା, ଇଏ ଭାଙ୍ଗିକି ଦିଟା ଛୋଟ ଛୋଟ କୋଷ ହେଲା। ଏଇ ଦିଟା ଛୋଟ ଛୋଟ କୋଷ ପୁଣି ବୃଦ୍ଧି ଘଟିକି ବଡ ବଡ କୋଷ ହେଲେ, ଏଇ ଦିଟା ପୁଣି ଭାଙ୍ଗିଲା, ତ ଏଠୁ ଦିଟା ବାହାରିଲା, ଏଠରୁ ଦିଟା ବାହାରିଲା। ତ ସେମିତି ପ୍ରତ୍ୟେକ କୋଷ କଣ ହବ? ବିଭାଜନ କ୍ଷମ ଏବଂ ନୂତନ କୋଷର ସୃଷ୍ଟି ସର୍ବଦା ଏହାର ପୂର୍ବ କୋଷରୁ ହିଁ ହେଇଥାଏ। ମନେକର ଏଠି ଏ ସେଲ୍ ଥିଲା, ଏ ସେଲ୍ ଟା ଭାଗ ବିଭକ୍ତ ହେଇକି ଏ ସେଲ୍ ଏବଂ ବି ସେଲ୍ ହେଲା। ଏ ସେଲ୍ ବଡ ହେଲା, ନାଇଁ, ଏ ସେଲ୍ ଭାଗ ବିଭକ୍ତ କି ସି ଆଉ ଡି ହେଲା। ତାହେଲେ ସି ବଡ ହେଲା, ଡି ବଡ ହେଲା, ସି ରୁ ବାହାରିଲା ଇ ଏଫ ସେଲ୍, ତାହେଲେ ଡି ରୁ ବାହାରିଲା ଜି ଏଚ ସେଲ୍। ତାହେଲେ ଦେଖ, ଗୋଟିଏ କୋଷରୁ ହିଁ, ଏ ସେଲ୍ ରୁ ହିଁ B, C, D, E, F, G, H, ବହୁତ ସାରା କୋଷ ଆମର ବାହାରିଲେ। ତ ମନେ ରଖ, ଯେତେବେଳେ ବି ଆମେ କୋଷ କଥା କହୁଛେ, ହେଲା, ଯେତେବେଳେ ଆମେ କୋଷ କଥା କହୁଛେ, ସବୁବେଳେ କୋଷ କଣ ତାର ପୂର୍ବ କୋଷରୁ ହିଁ ସୃଷ୍ଟି ହେଇଥାଏ। କେମିତି? କୋଷ ଗୁଡାକ ଭାଗ ବିଭକ୍ତ ହେଇକି ସୃଷ୍ଟି ହୋଇଥାଏ। ତ ପିଲାମାନେ, କୋଷର ସଂଖ୍ୟା ଅନୁସାରେ ଆମେ ଜୀବଙ୍କୁ ଦୁଇ ଭାଗରେ ବିଭକ୍ତ କରିପାରିବା। ବହୁତ ପ୍ରକାର ଜୀବ ଅଛନ୍ତି ଯେଉଁମାନଙ୍କର କେବଳ ଏକମାତ୍ର ବା ଗୋଟିଏ କୋଷ ରହିଥାଏ, ସେମାନଙ୍କୁ ଆମେ ଏକ କୋଷ ବିଶିଷ୍ଟ ଜୀବ କହିବା। ବହୁତ ଜୀବ ରହିଥାଏ ଯେଉଁମାନଙ୍କର ଏକରୁ ଅଧିକା କୋଷ ରହିଥାଏ ବା ସଂଖ୍ୟାଧିକ, ତାଙ୍କୁ ଆମେ କହିବା ବହୁ କୋଷ ବିଶିଷ୍ଟ ଜୀବ। ଏକ କୋଷ ବିଶିଷ୍ଟ ଜୀବ କଣ ନା ଯେଉଁ ଜୀବମାନଙ୍କର କେବଳ ଏକମାତ୍ର କୋଷ ରହିଥାଏ, ତାଙ୍କୁ କଣ କୁହାଯାଏ? ଏକ କୋଷୀ ଜୀବ ବୋଲି କୁହାଯାଇଥାଏ। କଣ କୁହାଯାଏ? ଏକ କୋଷୀ ଜୀବ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଆଦି ପ୍ରାଣୀ, ଏ ସମସ୍ତ ହଉଛନ୍ତି ଏକ କୋଷ ଜୀବ। ତାହେଲେ ଏକ କୋଷ ଜୀବ ଯଦି କହିବା, ଯଦି ସେମାନଙ୍କର କେବଳ ଏବଂ କେବଳ ଗୋଟିଏ ମାତ୍ର କୋଷ ରହିଲା, ତାହେଲେ ସେମାନଙ୍କ ଶରୀରରେ ହଉଥିବା ସମସ୍ତ କାର୍ଯ୍ୟ, ସିଏ ଶ୍ୱାସକ୍ରିୟା ହଉ, ରେଚନ ପ୍ରକ୍ରିୟା ହଉ, ଜନନ ପ୍ରକ୍ରିୟା ହଉ ବା ଯେକୌଣସି ବି ପ୍ରକ୍ରିୟା ରହିଲା, ହେଲା, ସେମାନଙ୍କର ସବୁ ପ୍ରକାର କାମ କେବଳ ଏଇ ଗୋଟିଏ କୋଷରେ ହିଁ ହେଇଥାଏ। ସମସ୍ତ ପ୍ରକ୍ରିୟା କେବଳ ଏବଂ କେବଳ ଗୋଟିଏ କୋଷ ମଧ୍ୟରେ ସମାହିତ ହୋଇଥାଏ। ବୁଝିହେଲା? ଦେଖ, ଯଦି ମୁଁ କହିଲି ଗୋଟେ ସ୍କୁଲ ମୁଁ ତିଆରି କରିବା ପାଇଁ ଯାଉଛି, ଗୋଟେ ସ୍କୁଲ ମୁଁ ତିଆରି କରିବା ଯାଉଛି, ମନେକର ସେଥିରେ ମୁଁ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଉଛି। ତ ଯଦି ମୋ ପାଖରେ କେବଳ ଗୋଟିଏ ହିଁ ରୁମ୍ ଥିବ, ତାହେଲେ ସେଇ ରୁମରେ ମୁଁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଢେଇବି, ସେଇ ରୁମରେ ମୁଁ ନବମ ଶ୍ରେଣୀ ପିଲାଙ୍କୁ ପଢେଇବି, ସେଇ ରୁମରେ ହିଁ ମୁଁ ଦଶମ ଶ୍ରେଣୀ ପିଲାଙ୍କୁ ପଢେଇବି, କାହିଁକିନା ମୋ ପାଖରେ ଆଉ ରୁମ୍ ହିଁ ନାହିଁ। ସେମିତି ଏକକୋଷୀ ଜୀବମାନଙ୍କର କେବଳ ଗୋଟିଏ ହିଁ କୋଷ ଥାଏ, ଅର୍ଥାତ୍ ସେଇ କୋଷରେ ସେମାନେ ରେଚନ ପ୍ରକ୍ରିୟା କରିବେ, ସେଇ କୋଷରେ ସେମାନେ ଖାଦ୍ୟ ଗ୍ରହଣ କରିବେ, ସେଇ କୋଷରେ ସେମାନେ ଜନନ ପ୍ରକ୍ରିୟା କରିବେ, ସେଇ କୋଷରେ ହିଁ ସେମାନଙ୍କର ସମସ୍ତ ପ୍ରକ୍ରିୟା ସମାହିତ ହେଇଥାଏ। ବୁଝିହେଲା? ତାପରେ ଦେଖିବା ବହୁକୋଷୀ। ଦେଖ, ବହୁ କୋଷ ବିଶିଷ୍ଟ ଜୀବ ନାଁରୁ ହିଁ ଜଣା ପଡୁଛି ଯେ ଯୋଉ ଜୀବମାନଙ୍କର ଏକରୁ ଅଧିକ କୋଷ ଥାଏ, ସେମାନଙ୍କୁ ଆମେ ବହୁକୋଷୀ ଜୀବ କହୁ। ଯେମିତିକି ମୁଁ କହିଲି ଯେ ସ୍କୁଲ କଥା ଦେଖିଲି, ସ୍କୁଲରେ ମୁଁ ହାଇସ୍କୁଲ ପଢଉଛି, ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲା, କିନ୍ତୁ ମୋ ପାଖରେ ଏକରୁ ଅଧିକା ରୁମ୍ ଗୁଡାକ ଅଛି। ତାହେଲେ ମୁଁ ଗୋଟେ ରୁମରେ ଏଇଥ କ୍ଲାସକୁ ପଢେଇବି, ଗୋଟେ ରୁମରେ ନାଇନ୍ଥ କ୍ଲାସ ପିଲାଙ୍କୁ ପଢେଇବି, ଗୋଟେ ରୁମରେ 10th class ପିଲାଙ୍କୁ ପଢେଇବି। ସେମିତି ଯୋଉ ଜୀବମାନଙ୍କର ଏକରୁ ଅଧିକା କୋଷ ଥାଏ, ସେମାନଙ୍କର କୋଷ ଗୁଡାକର କାର୍ଯ୍ୟ କଣ ହେଇଯାଏ? ଭାଗ ବିଭକ୍ତ ହେଇଯାଏ। ମନେକର ଏଇ କୋଷ କହିବ ଯେ ମୁଁ ସମସ୍ତ ପ୍ରକାର ଖାଦ୍ୟ ଗ୍ରହଣ ଏବଂ ହଜମ ପ୍ରକ୍ରିୟା କରିବି। ଇଏ କହିବ ଯେ ମୁଁ ରକ୍ତ ସଞ୍ଚାଳନ କରିବି। ଇଏ କହିବ ଯେ ମୁଁ ରେଚନ ପ୍ରକ୍ରିୟା କରିବି। ଆଉ ଗୋଟେ କୋଷ କହିବ ଯେ ମୁଁ ଶ୍ୱସନ ପ୍ରକ୍ରିୟା କରିବି। ବୁଝିହେଲା? ତ ବହୁ କୋଷ ବିଶିଷ୍ଟ ଜୀବମାନଙ୍କର ଏକରୁ ଅଧିକ କୋଷ ଥାଏ ଏବଂ ସମସ୍ତ ଜୀବନ ପ୍ରକ୍ରିୟା ପାଇଁ ସେମାନଙ୍କର ସ୍ୱତନ୍ତ୍ର କୋଷ ଗୁଡ଼ିକ ଥାଏ। ତା ମାନେ ଭାବନି ଯେ କେବଳ ଗୋଟିଏ କୋଷରେ ନେଇଯିବ, ନାଇଁ। ଏଇଭଳିଆ ଯୋଉ ଏକାଧିକ କୋଷ ମାନଙ୍କର ସଂଯୋଗରେ ବା ସମାହାରରେ ସେମାନେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାନ୍ତି। ତାହେଲେ ମତେ ତମେ ଉତ୍ତର ଦିଅ କମେଣ୍ଟ ସେକ୍ସନରେ, ଏକକୋଷୀ ଜୀବ ଭଲ ନା ବହୁକୋଷୀ ଜୀବ ଭଲ? ଉତ୍ତର ହଉଛି ପିଲାମାନେ, ବହୁକୋଷୀ ଭଲ। କାହିଁକି? ଆମର ଯଦି କାର୍ଯ୍ୟ କରିବା ପାଇଁ, ଦେଖ, ମନେକର ଆମେ ଗୋଟେ ପୂଜା କରୁଛେ, ଗଣେଶ ପୂଜା କରୁଛେ। ଗଣେଶ ପୂଜାରେ ସାର୍ ଆମକୁ ଦାୟିତ୍ୱ ଦେଲେ ଯେ ତୁ ବାବା ଫୁଲ ଆଣିବୁ, ତୁ ଭୋଗ କରିବୁ, ତୁ ମୂର୍ତ୍ତି ଦାୟିତ୍ୱ ବୁଝିବୁ। ଯଦି ଆମେ ସମସ୍ତଙ୍କୁ ର ଦାୟିତ୍ୱ ଯଦି ଅଲଗା ଅଲଗା ବାଣ୍ଟି ଦବା, ତାହେଲେ ସେଇ କାମଟା ସେତେ ସୁରୁଖୁରୁରେ ହେଇପାରିବ, ଯୋଉଟା କି ବହୁକୋଷୀ। ଆଉ ମନୁଷ୍ୟ ମଧ୍ୟ ହଉଛି ଗୋଟେ ବହୁକୋଷୀ। ଯେତେବେଳେ ଆମେ କାର୍ଯ୍ୟକୁ ଅଲଗା ଅଲଗା ଦାୟିତ୍ୱ ବାଣ୍ଟି ଦଉ, ସେତେବେଳେ ଆମେ ସେତେ ଉନ୍ନତ ହେଇପାରିବା ଆଉ କାର୍ଯ୍ୟ ସେତେ ଏଫିସିଏଣ୍ଟଲି ଆଉ ଭଲ ଭାବରେ ହେଇପାରିବ। ବୁଝିହେଲା? ତ ଫଟାଫଟ ଗୋଟେ କ୍ୱିକ୍ ରିଭିଜନ ଆମେ କରିଦବା। ରିଭିଜନ କଣ ରହିଲା? ପ୍ରଥମ ପ୍ରଶ୍ନ, କୋଷ ସମ୍ବନ୍ଧରେ ପ୍ରଥମେ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ତ 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ କର୍କର ପତଳା ଖଣ୍ଡକର ସାହାଯ୍ୟରେ ଆମକୁ କୋଷ ସାହାଯ୍ୟରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଯେତେବେଳେ ସେ କର୍କର ପତଳା ଖଣ୍ଡକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ, ସେ କଣ ଦେଖିଲେ? ସେ ଦେଖିଲେ ଯେ ମହୁ ଫେଣାର ଛୋଟ ଛୋଟ କୋଠରୀ ସଦୃଶ୍ୟ କୋଷ ଗୁଡାକ ଅଛି ଏବଂ ସେଇ କୋଷ ଗୁଡାକୁ ହିଁ ଯେତେବେଳେ ସେ ପିଆଜର ମଧ୍ୟ ଏକ ପତଳା ଆବରଣ ଦେଖିଲେ, ସେଇ ସେମ୍ କୋଷ, ଛୋଟ ଛୋଟ କୋଠରୀ ଆକାରର କୋଷକୁ ସେ ଦେଖିବାକୁ ପାଇଲେ। ନ୍ୟଷ୍ଟିର ଆବିଷ୍କାର କିଏ କରିଥିଲେ ଏବଂ କେବେ କରିଥିଲେ? ନ୍ୟଷ୍ଟିର ଆବିଷ୍କାର 1831 ମସିହାରେ ରବର୍ଟ ବ୍ରାଉନ ନାମକ ଜଣେ ବୈଜ୍ଞାନିକ କରିଥିଲେ। ଆଦି ଜୀବକର ଆବିଷ୍କାର ଏବଂ କେଉଁ ବୈଜ୍ଞାନିକ କେବେ କରିଥିଲେ? ଆଦି ଜୀବକର ଆବିଷ୍କାର 1839 ମସିହାରେ ପୁର୍କିଞ୍ଜି ନାମକ ଜଣେ ବୈଜ୍ଞାନିକ କରିଥିଲେ। ଆଦି ଜୀବକ ବା ପ୍ରୋଟୋପ୍ଲାଷ୍ଟ କାହାକୁ କହିବା? କୋଷର ଚାରିପଟେ କୋଷ ଭିତ୍ତି ଥାଏ। କୋଷ ଭିତ୍ତିକୁ ଯେତେବେଳେ ଆମେ ବାହାର କରିଦବା, ସେତେବେଳେ ଯାହା ରହିଯିବ ତାକୁ ଆମେ ଆଦି ଜୀବକ ବା ପ୍ରୋଟୋପ୍ଲାଷ୍ଟ କହୁଛେ। ଏହା ପାଖାପାଖି ମନୁଷ୍ୟ ଜୀବକୋଷ ସହିତ ସମାନ। ଏହା ପାଖାପାଖି ଜୀବକୋଷ ସହିତ ସମାନ। କୋଷ ସିଦ୍ଧାନ୍ତ କିଏ ଦେଇଥିଲେ? ଏଇ ସମସ୍ତ ଜିନିଷକୁ ଆଧାର କରିକି 1839 ମସିହାରେ ସ୍ଲିଡନ ଆଉ ସ୍ୱାନ ନାମକ ଜଣେ ବୈଜ୍ଞାନିକ କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ଦେଇଥିଲେ। କୋଷର କେମିତି ସୃଷ୍ଟି ହୁଏ, ତାକୁ କିଏ, ଏଇ ସିଦ୍ଧାନ୍ତକୁ କିଏ ଦେଇଥିଲେ? କୋଷ କେମିତି ସୃଷ୍ଟି ହୁଏ ବା କୋଷର କେମିତି ସୃଷ୍ଟି ହୁଏ, ସେଇ କ୍ୱେଶ୍ଚନ ରହିବ। ତ ଲେଖିବ, 1855 ମସିହାରେ ଭିର୍ଚୋ ନାମକ ଜଣେ ବୈଜ୍ଞାନିକ କୋଷ ବିଭାଜନକ୍ଷମ, ଅର୍ଥାତ୍ କୋଷଟିକୁ ବାରମ୍ବାର ଡିଭାଇଡ କରିହେବ ଏବଂ ତା ସହିତ ଯୋଉ ନୂତନ କୋଷ ସୃଷ୍ଟି ହୁଏ, ଏହା ପୂର୍ବ କୋଷରୁ ହିଁ ସୃଷ୍ଟି ହୋଇଥାଏ, ତାହା ଭିର୍ଚୋ 1855 ମସିହାରେ ଦେଖିଥିଲେ। ଏକକୋଷୀ ଜୀବ କାହାକୁ କୁହାଯାଏ? ଉଦାହରଣ ଦେଇ ବୁଝାଅ। ଏକକୋଷୀ ଜୀବ କାହାକୁ କୁହାଯାଏ ନା ଯେଉଁ ଜୀବମାନଙ୍କର ଶରୀରରେ କେବଳ ଏକମାତ୍ର କୋଷ ଥାଏ, ତାହାକୁ ଏକକୋଷୀ ବିଶିଷ୍ଟ ଜୀବ କୁହାଯାଏ। ଉଦାହରଣ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ପ୍ରାଣୀ। ସମସ୍ତ ଜୀବନ ପ୍ରକ୍ରିୟା କେବଳ ଏବଂ କେବଳ ଗୋଟିଏ ମାତ୍ର କୋଷ ମଧ୍ୟରେ ସମାହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବହୁକୋଷୀ ଜୀବ କାହାକୁ କୁହାଯାଏ? ଉଦାହରଣ ଦେଇ ବୁଝାଅ। ବହୁକୋଷୀ ଜୀବ କାହାକୁ କୁହାଯାଏ? ନାଇଁ କି ଯେଉଁ ଜୀବମାନଙ୍କର ଶରୀରରେ ଏକରୁ ଅଧିକ କୋଷ ରହିଥାଏ, ତାକୁ ଆମେ ବହୁ କୋଷ ବିଶିଷ୍ଟ ଜୀବ ବୋଲି କହୁଥାଉ। ଉଦାହରଣ ଉଦ୍ଭିଦ ଆଉ ପ୍ରାଣୀ ଇତ୍ୟାଦି ହେଲା। ଏବଂ ସମସ୍ତ ଜୀବନ ପ୍ରକ୍ରିୟା ସେମାନଙ୍କ ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ସମାହିତ ହୋଇଥାଏ। I Hope ସମସ୍ତଙ୍କର କ୍ଲିୟର। ଓକେ, ନେକ୍ସଟ କୁ ଯିବା ପିଲାମାନେ, ଜୀବର ମୌଳିକ ଏକକ ବା କୋଷ। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯୋଉ ହେଡିଂରେ ହିଁ ଆମର 1 ମାର୍କର କ୍ୱେଶ୍ଚିନ୍ ପଳେଇ ଆସିବ ଯେ ଜୀବର ମୌଳିକ ଏକକ ଡେସ୍, ଉତ୍ତର ହବ କୋଷ। ହେଲା, ଏଇଟା OMR ରେ ଡାଇରେକ୍ଟ କ୍ୱେଶ୍ଚିନ୍ ହିସାବରେ ମଧ୍ୟ ପଡିପାରେ। ଦେଖ କଣ କହିଲା, କାହିଁକି ଜୀବର ମୌଳିକ ଏକକକୁ କୋଷ କୁହାଗଲା? ଦେଖିବା, ପ୍ରତ୍ୟେକ କୋଷର ଜୀବନ ଧାରଣ କରିବାର କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ, ଏହାକୁ ଭଲ ଭାବରେ ମନେ ରଖିଦିଅ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଡାଇରେକ୍ଟ କ୍ୱେଶ୍ଚିନ୍ ପଡିବ ଯେ ଜୀବର ମୌଳିକ ଏକକକୁ କୋଷ କାହିଁକି କୁହାଯାଏ? କାହିଁକି ନା ପ୍ରତ୍ୟେକ କୋଷର ଜୀବନ ଧାରଣ କରିବାର କ୍ଷମତା ସହିତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବାର କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଛି। ଏଣୁ କୋଷକୁ ଜୀବର ମୌଳିକ ଏକକ ବା ୟୁନିଟ୍ ଅଫ ଲାଇଫ କୁହାଯାଏ। କଣ ବୁଝିଲେ ବୁଝିବା। ଦେଖ, ପ୍ରତ୍ୟେକ କୋଷର ଜୀବନ ଧାରଣ କରିବାର କ୍ଷମତା କଣ? ଆମେ ମନୁଷ୍ୟ ହୁଅନ୍ତୁ ବା ଯେକୌଣସି ଜୀବଜଗତ ହୁଅନ୍ତୁ, ବଞ୍ଚିବା ପାଇଁ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ହୁଏ। ଖାଦ୍ୟ ଗ୍ରହଣ କଲେ, ଖାଦ୍ୟର ପଚନ ପ୍ରକ୍ରିୟା କଲେ, ରେଚନ କଲେ ଏବଂ ବଂଶ ବୃଦ୍ଧି ପାଇଁ ଜନନ ପ୍ରକ୍ରିୟା କଲେ। ଇଏ ସମସ୍ତ ପ୍ରକ୍ରିୟା କରିବା ପାଇଁ ଆମକୁ ନିହାତି ଭାବରେ କୋଷ ଉପରେ ହିଁ ନିର୍ଭର କରିବାକୁ ପଡ଼ିବ। କାହିଁକିନା ଯେତିକି ବି ଜୀବନ ପ୍ରକ୍ରିୟା ରହିଲା, ସେଇ ସମସ୍ତ ପ୍ରକ୍ରିୟା ଆମର କୋଷ ମଧ୍ୟରେ ହିଁ ହେଇଥାଏ। ତେଣୁ ଆମେ କୋଷକୁ ଜୀବନର ମୌଳିକ ଏକକ ବା ୟୁନିଟ୍ ଅଫ ଲାଇଫ କହିବା। ଯଦି କୋଷ ନଥିବ, ଆମେ କୌଣସି ପ୍ରକାର ଜୀବନ ପ୍ରକ୍ରିୟା କରିପାରିବା ନାହିଁ, ଆମେ ହିଁ ନିଜେ ସୃଷ୍ଟି ହେଇପାରିବା ନାହିଁ। ମୁଁ ଯଦି କହିବି, ଗୋଟେ କାନ୍ଥ ତିଆରି କଲା ବେଳକୁ ଯଦି ଆମେ ଗୋଟେ ଇଟାଟେ ନଦବା, ଯୋଉଟା ତାର ମୌଳିକ ଏକକ, ତାହେଲେ କାନ୍ଥ ହିଁ କେବେ ସୃଷ୍ଟି ହେଇପାରିବ? ତାହେଲେ ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହଉଛି ପିଲାମାନେ ପ୍ରାକ୍ ନ୍ୟଷ୍ଟୀୟ କୋଷ ବା ପ୍ରୋକାରିଓଟିକ, ଆଉ ଗୋଟେ ହଉଛି ସୁନ୍ୟଷ୍ଟୀୟ କୋଷ ବା ୟୁକାରିଓଟିକ। ୟା ବିଷୟରେ ଅଲରେଡି ମୁଁ ଆଗରୁ ଆଲୋଚନା ମଧ୍ୟ କରିଦେଇଥିଲି। ପ୍ରାକ୍ ନ୍ୟଷ୍ଟୀୟ ବା ପ୍ରୋକାରିଓଟିକ ପିଲାମାନେ, ମୁଁ କହିଥିଲି ପ୍ରୋର ଅର୍ଥ କଣ? ପ୍ରିମିଟିଭ। ପ୍ରିମିଟିଭ ବା ତାକୁ ବିଫୋର, ପୂର୍ବରୁ ବା ବହୁତ ପୁରାତନ କାଳରେ ଯୋଉ କୋଷ ଗୁଡ଼ିକ ସୃଷ୍ଟି ହଉଥିଲା, ତାକୁ ଆମେ ପ୍ରାକ୍ନ୍ୟଷ୍ଟୀୟ କୋଷ ବୋଲି କହୁଥିଲେ। ଏବଂ ଆମେ ପଢିଥିଲେ ଯେ ପ୍ରାକ୍ନ୍ୟଷ୍ଟୀୟ କୋଷରେ ଯୋଉ ନ୍ୟଷ୍ଟି ଥାଏ, ସେ ନ୍ୟଷ୍ଟି ସୁସଂଗଠିତ ହୋଇନଥାଏ କିମ୍ବା ସେ ନ୍ୟଷ୍ଟି ସେତେ ନ୍ୟଷ୍ଟି ନଥାଏ, ଆଉ ଯଦି ବି ଥାଏ ସେ ସୁସଂଗଠିତ ହେଇନଥାଏ, ମାନେ ବହୁତ ଅଣ୍ଡର ଡେଭଲପ, ମାନେ ତାକୁ ଆମେ ନ୍ୟଷ୍ଟି ହିସାବରେ ମଧ୍ୟ କହିପାରିବା ନାହିଁ। କିନ୍ତୁ ସୁନ୍ୟଷ୍ଟୀୟ କୋଷରେ, ସୁନ୍ୟଷ୍ଟୀୟ ୟୁକାରିଓଟିକ ବା ସୁନ୍ୟଷ୍ଟୀୟ କୋଷରେ ସୁସଂଗଠିତ ନ୍ୟଷ୍ଟି ଥାଏ। ନ୍ୟଷ୍ଟି ମାନେ କଣ, ସେ ସବୁ ଆଗକୁ ପଡେ। ନ୍ୟଷ୍ଟି ମାନେ ବି ମୁଁ କହିଦଉଛି ସିମ୍ପଲି, ଯେତେବେଳେ ଯେକୌଣସି ଆମେ କୋଷକୁ ନଉଛେ, ଏଇ କୋଷ ଭିତରେ କଣ ଥାଏ? ନ୍ୟଷ୍ଟି ଥାଏ ବା ନ୍ୟୁକ୍ଲିୟସ ଥାଏ। ପିଲାମାନେ, ଉଦାହରଣ ପଡିବ ଯେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳରେ କୋଉ ପ୍ରକାର କୋଷ ଅଛି? ପ୍ରାକ୍ନ୍ୟଷ୍ଟୀୟ କୋଷ। କବକ, ଉଦ୍ଭିଦ, ପ୍ରାଣୀରେ ସୁନ୍ୟଷ୍ଟୀୟ କୋଷ ହେଲା। ସୁନ୍ୟଷ୍ଟୀୟ କୋଷକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ପ୍ରତ୍ୟେକ କୋଷରେ, ସୁନ୍ୟଷ୍ଟୀୟ କୋଷ ମାନେ ଯୋଉଟା ଡେଭଲପଡ, ଯୋଉଟା ଉନ୍ନତ ଧରଣର କୋଷ, ସେଇଥିରେ ମୁଖ୍ୟତଃ ତିନୋଟି ଅଂଶ ଲକ୍ଷ୍ୟ କରାଯାଇଥାଏ। ଗୋଟେ ହଉଛି କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ, ଗୋଟେ ହଉଛି କୋଷ ଜୀବକ ବା ସାଇଟୋପ୍ଲାଜମ, ଗୋଟେ ହଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ। ପିଲାମାନେ, କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି, କୋଷ ଭିତ୍ତି, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ, ସାଇଟୋପ୍ଲାଜମ, ଆମର ଲାଇସୋଜମ, ସେ ସମସ୍ତ ବିଷୟରେ ଡିଟେଲ ଷ୍ଟଡି ଅଛି, ତାକୁ ଆମେ ଆଗକୁ ଆଲୋଚନା କରିବା। ତ ଏଇ ଯୋଉ ପେଜ ରହିଲା, ଏଇ ପେଜରେ ଯାହା ବି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା, କ୍ୱିକଲି ଡିସ୍କସନ କରିଦେବା। କୋଷ କାହାକୁ କୁହାଯାଏ? କୋଷ ଉତ୍ତର ହଉଛି ଜୀବର ମୌଳିକ ଏକକକୁ କୋଷ କୁହାଯାଇଥାଏ। କୋଷକୁ ଜୀବନର ମୌଳିକ ଏକକ କାହିଁକି କୁହାଯାଏ? କାହିଁକି ନା ପ୍ରତ୍ୟେକ କୋଷର ଯୋଉ ଜୀବନ ଧାରଣର କ୍ଷମତା ରହିଛି ସହିତ ଏବଂ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଯୋଉ କ୍ଷମତା, ଇଏ କେବଳ କୋଷ ମଧ୍ୟରେ ହିଁ ଅନ୍ତର୍ନିହିତ ହୋଇକି ରହିଛି। ତେଣୁ କୋଷକୁ ଜୀବନର ମୌଳିକ ଏକକ କୁହାଯାଏ। କୋଷ କେତେ ପ୍ରକାର? ଜୈବ ବିବର୍ତ୍ତନବାଦୀଙ୍କର ମତ ଅନୁସାରେ କୋଷ ଦୁଇ ପ୍ରକାର। ଏକ ହେଉଛି ପ୍ରାକ୍ନିଷ୍ଠୀୟ କୋଷ, ଦ୍ୱିତୀୟ ହେଉଛି ସୁନ୍ୟଷ୍ଠୀୟ କୋଷ। ପ୍ରାକ୍ନିଷ୍ଠୀୟ କୋଷ କାହାକୁ କୁହାଯାଏ? ଉଦାହରଣ ଦିଅ। ପ୍ରାକ୍ନିଷ୍ଠୀୟ କୋଷରେ ନ୍ୟଷ୍ଟି ନଥାଏ, ଯଦିଓ ଥାଏ ତାହା ସୁସଂଗଠିତ ହୋଇନଥାଏ। ଉଦାହରଣ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ। ସୁନ୍ୟଷ୍ଠୀୟ କୋଷ ବା ୟୁକାରିଓଟିକ ସେଲ୍ କ'ଣ? ୟୁକାରିଓଟିକ ସେଲ୍ର ଅର୍ଥ ହେଉଛି କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନଙ୍କର କୋଷ ଗୁଡ଼ିକର କୋଷରେ ଥିବା ନ୍ୟଷ୍ଟି ଗୁଡ଼ିକ ସୁସଂଗଠିତ ହୋଇଥାନ୍ତି, ତାକୁ ଆମେ ସୁନ୍ୟଷ୍ଠୀୟ କୋଷ ବୋଲି କହିବା। ଉଦାହରଣ କବକ, ଉଦ୍ଭିଦ ଓ ପ୍ରାଣୀ ସୁନ୍ୟଷ୍ଠୀୟ କୋଷର ଅନ୍ତର୍ଗତ। ସୁନ୍ୟଷ୍ଠୀୟ କୋଷକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ କୋଷରେ ମୁଖ୍ୟତଃ ତିନୋଟି ଅଂଶ ଦେଖାଯାଇଥାଏ। କଣ କଣ? କୋଷ ଝିଲ୍ଲି, କୋଷ ଦେଖ, ଯେତେବେଳେ ଗୋଟେ କୋଷ ଥାଏ, ହେଲା, କୋଷର ଯୋଉ ବାହ୍ୟ ଆବରଣ, କୋଷର ବାହ୍ୟ ଆବରଣକୁ ଆମେ କଣ କହୁ? କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ। ଭିତରେ ଯୋଉଟା ରୁହେ ତାକୁ କୁହାଯାଏ ଆମର ନ୍ୟଷ୍ଟି ଏବଂ ଏଇଠି ସବୁ କଣ ଥାଏ? ଆମର ସାଇଟୋପ୍ଲାଜମ ବା କୋଷ ଜୀବକ ଥାଏ। ୟା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ I Hope ସମସ୍ତଙ୍କୁ ସର୍ଟ କ୍ୱେଶ୍ଚିନ୍ ଯେତିକି ସେତିକି ସବୁ କ୍ଲିୟର ହେଇସାରିଥିବ। ନେକ୍ସଟ ଦେଖିବା, ଏଇଟା ପିଲାମାନେ ତମମାନଙ୍କ ପାଇଁ ଆଜି ହୋମୱାର୍କ ଦଉଛି। ଇଏ very very important, direct questions ମଧ୍ୟ ୟା ଉପରେ ଆସିପାରେ। ଦେଖ, ଇଏ ହଉଛି ଉଦ୍ଭିଦ କୋଷ ବା ପ୍ଲାଣ୍ଟ ସେଲ୍। ଆକୁ କଣ କୁହାଯାଏ? ଉଦ୍ଭିଦ କୋଷ ବା ପ୍ଲାଣ୍ଟ ସେଲ୍। ଇଏ ହଉଛି ପ୍ରାଣୀ କୋଷ ବା ଏନିମାଲ ସେଲ୍। ତମର ବର୍ତ୍ତମାନ କାମ ହଉଛି ପିଲାମାନେ, ଆର ଚିତ୍ର କରିବ ଏବଂ ଚିତ୍ରରେ ଥିବା ସମସ୍ତ ଯୋଉ ନେମିଂ କରାଯାଇଛି, ନାମକରଣ କରାଯାଇଛି, ସେ ନାମକରଣ କରିବ। ମୁଁ ତଥାପି ଟିକେ କ୍ୱିକ୍ ରିଭିଜନ କରିଦଉଛି। ଦେଖ, ଏଇ ଯୋଉ କୋଷ ଅଛି, ଯୋଉ କୋଷର ବାହ୍ୟ ଆବରଣ ଯୋଉଟା ଅଛି, ତାକୁ ଆମେ କହୁଛେ କୋଷ ଭିତ୍ତି ବା ସେଲ୍ ୱାଲ। କୋଷ ଭିତ୍ତିର ଯୋଉ ତା ତଳ ପାର୍ଶ୍ୱଟା ଅଛି ବା ତଳର ଯୋଉ ପ୍ରାଚୀର ଅଛି, ତାକୁ କହୁଛେ କୋଷ ଝିଲ୍ଲି। ଦେଖ, ଏଇଟା ହଉଛି ଗଲଗି ବଡି, କ୍ଲୋରୋପ୍ଲାଷ୍ଟ ହେଲା। ତାପରେ ଏଇଟା ହଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଣ୍ଡୋପ୍ଲାଜମିକ ରେଟିକୁଲମ ମଧ୍ୟ ଦୁଇ ପ୍ରକାର ଆସିବ, ଗୋଟେ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ଗୋଟେ ଆସିବ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆଗକୁ ପଢିବା। ଏ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ପରେ ଯୋଉ ଏମିତି ଏମିତି ସବୁ ଡଟ୍ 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 ଅଛି, ତାକୁ କୁହାଯାଏ ରାଇବୋଜୋମ। ଦେଖ, ଇଏ ହଉଛି କଣ? ନ୍ୟୁକ୍ଲିୟସ ବା ନ୍ୟଷ୍ଟି ହେଲା। ଏଇଟା ହଉଛି ନ୍ୟୁକ୍ଲିୟସ, ଏଇଟା ହଉଛି ନ୍ୟୁକ୍ଲିଓଲସ୍। ଓକେ, ଇଏ ହଉଛି ମାଇଟୋକଣ୍ଡ୍ରିଆ ଏବଂ ଇଏ ହଉଛି ସାଇଟୋପ୍ଲାଜମ। ଏସବୁ ତରଳ ପଦାର୍ଥ ଅଛି, ସବୁ ସାଇଟୋପ୍ଲାଜମ। ତମର କାମ ହଉଛି ୟାର ଭଲ ଭାବରେ ଆକୁ ଚିତ୍ର କରିବ ଏବଂ ଚିତ୍ର କରିକି ଯେମିତି ଆକୁ ନୋଟ୍ସ ଆକାରରେ ଟିପି ରଖିବ। ୟା ପରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଡିଯିବ ଯେ କହିବ ଉଦ୍ଭିଦ କୋଷ ଗୁଡ଼ିକର ଚିତ୍ର ଏବଂ ନାମାଙ୍କିତ ଚିତ୍ର ଅଙ୍କନ କର। ଏବଂ ମନେ ରଖିବ, ଏଇ ଯୋଉ ବହିରେ ଏମିତି ଟେଢା ମେଢା କରିକି ଗାର ଦେଇଛି, ଏମିତି ଗାର ଦେଇଛି, ସେମିତି ଗାର ଦେଇଛି, ସେମିତି ନ କରିକି ସବୁବେଳେ ଗୋଟେ ଲାଇନରେ ଲେଖିବାକୁ ଚେଷ୍ଟା କରିବ। ଗାର ପଡିଲା କୋଷ ଭିତ୍ତି, ଗାର ପଡିଲା କୋଷ ଝିଲ୍ଲି, ସବୁ ଯେମିତି ଗୋଟେ ଲାଇନରେ ପ୍ୟାରାଲାଲ ରହିବ, ଏଇ ସିଧା ରହିବ। ଏମିତି ଯୋଉ ଟେଢା ମେଢା କରିକି ଏମିତି ଗାର ଟାଣି ଏମିତି କରିବନି, ଆକୁ ଏମିତି କରିବ। ମନେକର ନ୍ୟୁକ୍ଲିୟସଟା ଏମିତି ଦେଇଛି ନା, ନ୍ୟୁକ୍ଲିୟସଟାକୁ ଏମିତି କରିବ ପୁରା ସିଧାରେ। ନ୍ୟୁକ୍ଲିୟସ ଏଠି ଲେଖିବ ନ୍ୟୁକ୍ଲିୟସ, ଏଇଟା ଅଛି ଏଇ ସିଧାରେ ଲେଖିବ ନ୍ୟୁକ୍ଲିୟସ। ଏମିତି ଗୋଟେ ଗାର ପକେଇବନି, କିନ୍ତୁ ସବୁବେଳେ ଏମିତି ସିଧା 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 କରିକି ଲେଖିବ, ଏମିତି ଟେଢା ମେଢା କରିକି ଲେଖିବ ନାହିଁ। ତାପରେ ଦେଖିବା ଆମେ ଏନିମାଲ ସେଲ୍। ଏନିମାଲ ସେଲ୍ ବା ପ୍ରାଣୀ କୋଷରେ କଣ କଣ ରହୁଛି। ଦେଖ, ଏଠି ରହିଲା କଣ? କୋଷ। ଏଠି ରହିଲା କଣ? କୋଷ ଝିଲ୍ଲି, ମାଇଟୋକଣ୍ଡ୍ରିଆ, ସେଣ୍ଟ୍ରିଓଲ, ରାଇବୋଜୋମ ହେଲା, କ୍ରୋମୋଜୋମ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ନ୍ୟୁକ୍ଲିଓଲସ୍, ନ୍ୟୁକ୍ଲିୟସ ହେଲା, ଗଲଗି ବଡି, ଭକ୍ୟୁଲ୍ସ ଆଉ ସାଇଟୋପ୍ଲାଜମ। ତ ତମର ହୋମୱାର୍କ ହଉଛି ଜୀବକୋଷ ଏବଂ ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କରିକି ତାକୁ ରଖିବ। ସୋ ପିଲାମାନେ, ଆଜି ଆମେ କ୍ଲାସଟିକୁ ଏଇଠି ଏଣ୍ଡ ଅପ୍ କରିବା। ନେକ୍ସଟ ଯେତିକି ବି କ୍ଲାସ ହବ, ଆମର ଆପ୍ଲିକେସନରେ କ୍ଲାସ ହବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ। ଯେଉଁମାନେ ଆପ୍ଲିକେସନ ଡାଉନଲୋଡ କରିନ, ଯାଅ ଫଟାଫଟ ଆପ୍ଲିକେସନକୁ ଡାଉନଲୋଡ କର, ଆପ୍ଲିକେସନରେ ଜଏନ୍ ହେଇଯାଅ। So guys, thank you.